ନମସ୍କାର, ମୁଁ ସୁପ୍ରିୟା ଓ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। ଆଜିର ଦିନ କିଛି ସ୍ପେଶାଲ ଅଛି। ଆପଣ ଭାବୁଥିବେ ଆଜି କ'ଣ କ'ଣ ସ୍ପେଶାଲ ଅଛି ଏଥିରେ? ତ ଆଜି ହେଉଛି ଫେବୃଆରୀ 29 ଆଉ ଆଜିକା ଦିନ ଏଥିପାଇଁ ସ୍ପେଶାଲ କି ଏଇ ତାରିଖ ପ୍ରତି 4 ବର୍ଷରେ ଥରେ ଆସେ। ଯେମିତି ଆମେମାନେ ଡିଫରେଣ୍ଟ ଟାଇପ୍ର ଡେ ସେଲିବ୍ରେଟ୍ କରୁ ସେଇ ଦିନଟିକୁ ମେମୋରେବଲ୍ କରିବା ପାଇଁ, ଆଜିର ଦିନଟି ସେମିତି କରିବା କଥା ନୁହେଁ କି? ଆପଣ ଭାବୁଥିବେ ଆମେ କାହିଁକି କହୁଛୁ ଏହି ଦିନଟିକୁ ସେଲିବ୍ରେଟ୍ କରିବାକୁ। ତ ଭାବନ୍ତୁ, ଆପଣ ଜନ୍ମଦିନ ପ୍ରତିବର୍ଷ ମନାଉଛନ୍ତି, ଆନିଭର୍ସରୀ ପ୍ରତିବର୍ଷ ମନାଉଛନ୍ତି, ମଦର ଫାଦର ଡେ, ବହୁତ ପ୍ରକାର ଡେ ପ୍ରତିବର୍ଷ ସେଲିବ୍ରେଟ୍ କରୁଛନ୍ତି। ତ ଟିକିଏ ଭାବନ୍ତୁ, ଯଦି ଆଜି ଆପଣ ଏଇ ଦିନଟିକୁ ସେଲିବ୍ରେଟ୍ କରିବେ, ତ ଏଇ ଦିନ ଆପଣ ଆର ବର୍ଷ ନା ତାର ବର୍ଷ ନା ତାର ବର୍ଷ ଆପଣଙ୍କୁ ମିଳିବ, କାରଣ ଏଇ ଦିନଟି ପ୍ରତି 4 ବର୍ଷରେ ଥରେ ଆସିଥାଏ। ତ ଆଜି ମୁଁ ଆପଣଙ୍କୁ କହିବି କି ଯଦି ଆପଣ ୱାର୍କିଂ ଲେଡି ବା ହାଉସ୍ ୱାଇଫ୍, ତ ଏଇ ଦିନଟିକୁ କେମିତି ଆପଣଙ୍କ ମୋବାଇଲ ସାହାଯ୍ୟରେ ଏବଂ ଗୁଗୁଲ ସାହାଯ୍ୟରେ ସେଲିବ୍ରେଟ୍ କରିପାରିବେ ଆଉ ଏହାକୁ ମେମୋରେବଲ୍ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ଅଧିବର୍ଷ ବା ଲିପ୍ ଇୟର ପ୍ରତି 4 ବର୍ଷରେ ଥରେ ଆସେ, କିନ୍ତୁ କ'ଣ ପାଇଁ ଏହା ପ୍ରତି 4 ବର୍ଷରେ ଥରେ ଆସେ ସେଇଟା ଜାଣିଛନ୍ତି କି? ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୁରିବା ସହ ନିଜେ ମଧ୍ୟ ଘୁରେ। ପୃଥିବୀକୁ ପ୍ରାୟ 365.242189 ଦିନ କିମ୍ବା 365 ଦିନ 5 ଘଣ୍ଟା 48 ମିନିଟ୍ ଏବଂ 45 ସେକେଣ୍ଡ ଚାରିପଟେ ଘୁରିବାକୁ ଲାଗେ। ଏହାକୁ ଏକ ଟ୍ରପିକାଲ ବର୍ଷ କୁହାଯାଏ। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଗୋଟିଏ ବର୍ଷରେ ମାତ୍ର 365 ଦିନ ଅଛି। ଯଦି ଆମେ ଫେବୃଆରୀ 29ରେ ପ୍ରାୟ 4 ବର୍ଷରେ ଏକ ଲିପ୍ ଦିନ ଯୋଗ କରିବା ନାହିଁ, ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷ ପୃଥିବୀର ସୂର୍ଯ୍ୟ ଚାରିପାଖରେ ପରିକ୍ରମା ସମାପ୍ତ କରିବା ପ୍ରାୟ 6 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଫଳସ୍ୱରୂପ ଆମର ସମୟ ଗଣନା ଧୀରେ ଧୀରେ ଟ୍ରପିକାଲ ବର୍ଷଠାରୁ ଅଲଗା ହୋଇ ଋତୁଗୁଡ଼ିକ ଅଧିକରୁ ଅଧିକ ଦୂରେଇ ଯିବ। ବର୍ଷକୁ ପ୍ରାୟ 6 ଘଣ୍ଟା ବିଚ୍ୟୁତ ସହିତ ଋତୁଗୁଡ଼ିକ 100 ବର୍ଷ ମଧ୍ୟରେ ପ୍ରାୟ 24 କ୍ୟାଲେଣ୍ଡର ଦିନ ବଦଳିଯିବ। ଏପରି କିଛି ମାସ ଘଟିବା ପରେ ଉତ୍ତର ଗୋଲାର୍ଦ୍ଧ ବାସିନ୍ଦାମାନେ କିଛି ଶତାବ୍ଦୀ ମଧ୍ୟରେ ଗ୍ରୀଷ୍ମ ଋତୁରେ ଖ୍ରୀଷ୍ଟମାସ ପାଳନ କରିବେ। ଏବେ ଆସନ୍ତୁ ଜାଣିବା ଗୁଗୁଲ ସାହାଯ୍ୟରେ ଆପଣ କେମିତି ଏହି ଦିନକୁ ସ୍ପେଶାଲ କରିପାରିବେ। ଗୁଗୁଲ ପାଖରେ ବିଭିନ୍ନ ପ୍ରକାର ଆପ୍ ଅଛି, ଯାହାକୁ ବ୍ୟବହାର କରି ଆପଣ ଆଜି ଦିନଟିକୁ ଏନ୍ଜୟ କରିପାରିବେ। ଯେମିତିକି ଆଜି ଆପଣ କିଛି ଭଲ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ "Find a Google restaurant near me"। ଇଂଲିଶରେ ପଢ଼ି ପାରୁନାହାନ୍ତି କି ବୁଝିପାରୁନାହାନ୍ତି, ତେବେ ଏଥିରେ ଆପଣ ଭଏସ୍ ରେକର୍ଡ କରି ସର୍ଚ୍ଚ କରିପାରିବେ। କିଛି ବି ଆପଣ ଯଦି ଏହି ମାଇକ୍ରେ କ୍ଲିକ୍ କରି କହିବେ, ସେ ଆପଣଙ୍କ ପାଇଁ ଖୋଜିଦେବ। ଆଜିକା ଟାଇମ୍ରେ ଫଟୋ ଉଠାଇବା କାହାକୁ ପସନ୍ଦ ନୁହେଁ? କେହି କେହି ଏତେ ଫଟୋ ଉଠାଇଥାନ୍ତି ଯେ ତାଙ୍କର ସବୁ ମେମୋରି ଫୁଲ୍ ହୋଇଯାଏ। ତ ଏହାର ସମାଧାନ ଗୁଗୁଲ ପାଖରେ ମଧ୍ୟ ଅଛି। ଗୁଗୁଲ ଡ୍ରାଇଭ୍ ୟୁଜ୍ କରି ଆପଣ ନିଜ ମେମୋରେବଲ୍ ଫଟୋ ସବୁ ସମ୍ଭାଳିକି ରଖିପାରିବେ। ଆପଣ ଯଦି ଘର ସଜାଇବାକୁ ଚାହୁଁଛନ୍ତି କି ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଆଇଡ଼ିଆ ନାହିଁ, ତେବେ ଆପଣ ୟୁଟ୍ୟୁବରେ ଖୋଜି ଦେଖିପାରିବେ। ଏହାଛଡ଼ା ଆପଣ ୟୁଟ୍ୟୁବରେ ଆହୁରି ବହୁତ କିଛି କରିପାରିବେ। ନୂଆ ରୋଷେଇ ଟ୍ରାଏ କରିପାରିବେ, ମନୋରଞ୍ଜନ ପାଇଁ ମଧ୍ୟ ଭିଡ଼ିଓ ଖୋଜିପାରିବେ। ଏମିତିକି ଆପଣ ଏକ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଭିଡ଼ିଓ ପୋଷ୍ଟ କରିପାରିବେ। ୟୁଟ୍ୟୁବରେ ଲିପ୍ ଇୟର ରିଲେଟେଡ୍ ବହୁତ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ। ଏହି ଦିନରେ ଆପଣ କିଛି ନୂଆ ମଧ୍ୟ ଟ୍ରାଏ କରିପାରିବେ, ଯେମିତିକି ଡେଟିଂ ଆପ୍। ବହୁତ ପ୍ରକାର ଆପ୍ ଆପଣଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରେ ମିଳିଯିବ, ଯେଉଁଥିରେ ଆପଣ ନୂଆ ଲୋକଙ୍କ ସହ କଥା ହୋଇପାରିବେ ଆଉ ନୂଆ ଦୁନିଆର ଅନୁଭୂତି ନେଇପାରିବେ। ଷ୍ଟେପ୍ ଟ୍ରାକର, କେତେ ପାଦ ଆପଣ ଚାଲିଲେ ସେଇଟାକୁ ମଧ୍ୟ ଆପଣ ଜାଣିପାରିବେ। ଷ୍ଟେପ୍ ଟ୍ରାକର ବ୍ୟବହାର କରି ଆପଣ କେତେ ବାଟ ଏବଂ କେତେ ପାଦ ଚାଲିଲେ ତାହା ସହଜରେ ଜାଣିପାରିବେ। ଆପଣ ଘରେ ବସି ବସି ମେଡିସିନ ମଧ୍ୟ ମଗାଇ ପାରିବେ। ମୋବାଇଲରୁ ଆପଣ ବହୁତ ଜିନିଷ ମଗାଇ ପାରିବେ, ଯେମିତିକି ନାଇକା ଆପ୍ରୁ ମେକଅପ୍ ସାମଗ୍ରୀ ସବୁ ମଗାଇ ପାରିବେ, 1mg ନେଟମେଡ୍ରୁ ମେଡିସିନ ମଗାଇ ପାରିବେ। ଏମିତିକି ଗ୍ରୋସରୀ ମଧ୍ୟ ଆପଣଙ୍କ ଘରେ ଆସି ପହଞ୍ଚିଯିବ କେବଳ ମୋବାଇଲ ସାହାଯ୍ୟରେ। ଏମିତି ବହୁତ କିଛି ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏଇ ଦିନରେ ଆପଣ କିଛି ନୂଆ ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରିବେ, ଯାହା ଆପଣଙ୍କୁ ଗୁଗୁଲରେ ସହଜରେ ମିଳିଯିବ। ଏମିତି ବହୁତ କିଛି ଅଛି ଆପଣଙ୍କୁ ଗୁଗୁଲ ଅତି ସହଜରେ ଯୋଗାଇ ଦେବ, ଯାହାଦ୍ୱାରା ଆପଣ 29 ଫେବୃଆରୀକୁ ମେମୋରେବଲ୍ କରିପାରିବେ। ଯଦି ଆମ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଅଧିକ ଖବର ପଢ଼ିବା ପାଇଁ କୋଣାର୍କ ଟିଭିର ଆପ୍କୁ ଡାଉନଲୋଡ୍ କରିନିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।